ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 3/1/25 ଶୁକ୍ରବାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍ ସେୟାର କରିବା। ପ୍ରଥମେ ପ୍ରଥମ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ହସ ଖେଳ ଭାଷା। ପ୍ରସଙ୍ଗ ପଳା ପଳା ପୃଥିବୀ ଫାଟିଲା। ମୁଖ୍ୟ ଉଦ୍ଦେଶ୍ୟ ଋକାର ଶବ୍ଦ ପଢ଼ିବେ ଆଉ ଲେଖିବେ। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କରିବେ। ECL 13.8 ହେଲା ୟେଲୋ କୋଡ଼୍। ପିଲାମାନେ ଋକାର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ ଏବଂ ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କରିବେ। ଶବ୍ଦ କାର୍ଡ଼ ହେଲା TLM। ଅଭ୍ୟାସ କାର୍ଯ୍ୟ କରାଇବି। ଋକାର ଶବ୍ଦ ପଢ଼ିବାକୁ ଓ ଲେଖିବାକୁ କହିବି। ଦ୍ୱିତୀୟ ଶ୍ରେଣୀ, 11ଟା 10ରୁ 11ଟା 50, ଭାଷା କାର୍ଯ୍ୟପୁସ୍ତିକା, ସପ୍ତାହ 23, ଦିବସ 2ର କାର୍ଯ୍ୟ କରିବେ। ଜ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। ECL 13.7 ହେଲା ୟେଲୋ କୋଡ଼୍। ପିଲାମାନେ ଜ ଅକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବେ, ପଢ଼ିବେ ଆଉ ଲେଖିବେ। ଅକ୍ଷର କାର୍ଡ଼ କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଜ ଅକ୍ଷର ଚିହ୍ନାଇବି। ଜୟାର ଆଳୁ ଚାଷ ପାଠଟିକୁ ପଢ଼ାଇବି, ଯେଉଁଟାକି କାର୍ଯ୍ୟପୁସ୍ତିକାରେ ଅଛି, ଦିବସ 2ର କାର୍ଯ୍ୟ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ହସ ଖେଳ ଗଣିତ, ପଳା ପଳା ପୃଥିବୀ ଫାଟିଲା ପ୍ରସଙ୍ଗ। ଅଭ୍ୟାସ କାର୍ଯ୍ୟର 3 ନମ୍ବର କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ଅଭ୍ୟାସ କାର୍ଯ୍ୟରେ ଥିବା ଯୋଗ ସମ୍ପର୍କିତ ସରଳ ସମସ୍ୟାର ସମାଧାନ କରିବେ। GK kit ହେଲା TLM। ଅଭ୍ୟାସ ପ୍ରଶ୍ନର ସମାଧାନ କରାଇବି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 24, ଦିବସ 1ର କାର୍ଯ୍ୟ କରିବେ। କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। IL 3.20 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40, ହସ ଖେଳ ପରିବେଶ। ପ୍ରସଙ୍ଗ ପଳା ପଳା ପୃଥିବୀ ଫାଟିଲା। ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବେ। ପିଲାମାନେ ପ୍ରସଙ୍ଗ ସମ୍ପର୍କିତ ପ୍ରଶ୍ନର ଉତ୍ତର ଦେବେ ଓ ଆଲୋଚନାରେ ଅଂଶଗ୍ରହଣ କରିବେ। ଚିତ୍ର ହେଲା TLM। କିଛି ପ୍ରଶ୍ନ ସାହାଯ୍ୟରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବି। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20, କବିତା ପୋଷ୍ଟର। ପ୍ରସଙ୍ଗ ବିଲେଇ ନାନୀ। କବିତା ଆବୃତ୍ତି କରିବେ। ପିଲାମାନେ କବିତା ପୋଷ୍ଟରରେ ଥିବା କବିତା ଆବୃତ୍ତି କରିବେ। କବିତା ପୋଷ୍ଟର ହେଲା TLM। କବିତା ଆବୃତ୍ତି କରିବାକୁ କହିବି। ସପ୍ତମ ପିରିୟଡ଼ 3ଟା 20ରୁ 4ଟା, ଖେଳ ଖେଳିବେ। ପିଲାମାନେ ଖେଳ ଖେଳିବେ। ପିଲାମାନଙ୍କୁ ନେଇ ଖେଳାଇବି। ଇଏ ଥିଲା ପ୍ରଥମ ଶ୍ରେଣୀ। ଏବେ ଦେଖିବା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ। ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10, ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଚିତ୍ର ଦେଖ ଓ କହ। ମୁଖ୍ୟ ଉଦ୍ଦେଶ୍ୟ ଚିତ୍ର ଦେଖି କାହାଣୀ ତିଆରି କରିବେ। OD to 12 ହେଲା ୟେଲୋ କୋଡ଼୍। ପିଲାମାନେ ବହିରେ ଥିବା ଚିତ୍ର ଦେଖି କାହାଣୀ ତିଆରି କରିବେ ଆଉ କହିବେ, ଯେଉଁଟାକି କଇଁଚ ଆଉ ଠେକୁଆର ଚିତ୍ର କ୍ରମାନୁସାରେ ଅଛି, ତାକୁ ସଜାଡ଼ିକି ସେ ଗପ ତିଆରି କରିବେ। ଚିତ୍ର ହେଲା TLM। ଚିତ୍ର ଦେଖି କଇଁଚ ଆଉ ଠେକୁଆର ଗପ କ୍ରମ ଅନୁସାରେ କହିବା ପାଇଁ ସୂଚନା ଦେବି। ତୃତୀୟ ଶ୍ରେଣୀ, ଆମ ଭାଷା ଆମ ସାହିତ୍ୟ। ପ୍ରସଙ୍ଗ ଅନେକ ଫୁଲର ମାଳଟିଏ। ମାର୍ଗଦର୍ଶୀ ପଠନ କରିବେ। OD 302 ହେଲା ୟେଲୋ କୋଡ଼୍। ପିଲାମାନେ ପ୍ରସଙ୍ଗଟିକୁ ମାର୍ଗଦର୍ଶୀ ପଠନ କରିବେ। ପ୍ରସଙ୍ଗଟିକୁ ପଢ଼ିବାରେ ସହାୟତା କରିବେ। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା, ପାଠ 127 ଆଉ 128 କରିବେ। ଡିକୋଡ଼ିଂ ସମ୍ପର୍କିତ କାର୍ଯ୍ୟ କରିବେ। OD to 15 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍। OD 306 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା TLM। କାର୍ଯ୍ୟଫର୍ଦ୍ଦ ପୂରଣ କରାଇବେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 35, ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ, କିଏ ଭାରି କିଏ ହାଲୁକା ଜାଣିବା। ଚିତ୍ର ସମ୍ପର୍କିତ ସମସ୍ୟାର ସମାଧାନ କରିବେ। M to 12 ହେଲା, M to 11 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ଚିତ୍ରକୁ ତୁଳନା କରି ଭାରି ହାଲୁକା ଜାଣିବେ ଆଉ ଚିତ୍ରରେ ରଙ୍ଗ ଦେବେ। ରଙ୍ଗ ହେଲା TLM। ଦୁଇଟି ଲେଖାଏଁ ଚିତ୍ର ଦେଖାଇ କିଏ ଭାରି କିଏ ହାଲୁକା ଚିହ୍ନିବାକୁ କହିବି। ତୃତୀୟ ଶ୍ରେଣୀ ଗଣିତ ମଜା, ତରଳ ପଦାର୍ଥର ମାପ। ପ୍ରସଙ୍ଗ ବିଭିନ୍ନ ପରିମାଣର ପଳା ଚିହ୍ନିବେ। M 314 ହେଲା ୟେଲୋ କୋଡ଼୍। ପିଲାମାନେ ବିଭିନ୍ନ ମାପର ପଳାକୁ ଏକାଠି କରି ପରିମାଣ ମାପି ଲେଖିବେ। ବିଭିନ୍ନ ମାପର ପଳା ହେଲା TLM। ତରଳ ପଦାର୍ଥର ମାପ ସମ୍ବନ୍ଧୀୟ ସାରଣୀ ପୂରଣ କରାଇବି, ଯେଉଁଟା ବହିରେ ଅଛି। ଚତୁର୍ଥ ପିରିୟଡ଼ 12ଟା 35ରୁ 1:20, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 25 ଦିବସ 2ର କାର୍ଯ୍ୟ କରିବେ, କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। M211 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, M316 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ ସୂଚନା ଅନୁସାରେ କାର୍ଯ୍ୟଫର୍ଦ୍ଦ ପୂରଣ କରିବେ। କାର୍ଯ୍ୟପୁସ୍ତିକା ହେଲା TLM, ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ପଞ୍ଚମ ପିରିୟଡ଼ 2ଟାରୁ 2:40, ଦ୍ୱିତୀୟ ଶ୍ରେଣୀ ହସଖୁସି ପରିବେଶ, ଗଳ୍ପ କଥନ ହେଲା ପ୍ରସଙ୍ଗ, ଗପ କହିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ଆଗରୁ ଶୁଣିଥିବା କୌଣସି ଏକ ଗପ କହିବେ। ଆଗରୁ ଶୁଣିଥିବା ଏକ ଗପ କହିବା ପାଇଁ ପିଲାମାନଙ୍କୁ ସୂଚନା ଦେବେ। ତୃତୀୟ ଶ୍ରେଣୀ ଜଣା ଅଜଣା ପ୍ରସଙ୍ଗ ଜଳ, ଜଳର ଅବସ୍ଥିତି ସମ୍ପର୍କରେ ଜାଣିବେ। E307 ହେଲା ୟେଲୋ କୋଡ଼୍। ପିଲାମାନେ ଜଳର ଅବସ୍ଥିତି ବିଷୟରେ ଜାଣିବେ। ଚିତ୍ର ହେଲା TLM, ଜଳର ଅବସ୍ଥିତି ସମ୍ପର୍କରେ ସୂଚନା ଦେବେ। ଷଷ୍ଠ ପିରିୟଡ଼ 2:40ରୁ 3:20, ଦ୍ୱିତୀୟ ଶ୍ରେଣୀ ପାଠାଗାର ବହି ପଠନ, ବହି ପଢ଼ିବେ। OD207 ହେଲା ୟେଲୋ କୋଡ଼୍। ପିଲାମାନେ ନିଜ ପସନ୍ଦର ପାଠାଗାର ବହି ପଢ଼ିବେ। ପାଠାଗାର ବହି ହେଲା TLM, ପାଠାଗାର ବହି ପିଲାମାନଙ୍କୁ ପଢ଼ିବାକୁ ଦେବି। ତୃତୀୟ ଶ୍ରେଣୀ My English book rhyme song ହେଲା ଟପିକ୍, ପୁସିକେଟ୍ ଯେଉଁଟା, sing the song. EN301 ହେଲା yellow code. The students will sing the song with proper action. Picture ହେଲା TLM, sing the song with action and tell the students to sing with me and individually. ସପ୍ତମ ପିରିୟଡ଼ 3:20ରୁ 4ଟା, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀ ପ୍ରସଙ୍ଗ ମୌଖିକ ଭାଷାର ବିକାଶ, ମୁଖ୍ୟ ଉଦ୍ଦେଶ୍ୟ ଧାରା ପ୍ରବାହ ପଠନ କରିବେ। OD207 ହେଲା ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍, OD304 ହେଲା ତୃତୀୟ ଶ୍ରେଣୀର ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବେ। କାର୍ଯ୍ୟପୁସ୍ତିକା ହେଲା TLM, କାର୍ଯ୍ୟପୁସ୍ତିକାରେ ଥିବା ପାଠକୁ ନିର୍ଭୁଲ ଭାବରେ ପଢ଼ିବାକୁ କହିବି। ଇଏ ଥିଲା ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର FLNର ଲେସନ୍ ନୋଟ୍।